ଆଜି ଆମେ ଜାଣିବା ଜଣେ ମହାଯୋଦ୍ଧା ଯେ କି ବେଲାଳସେନଙ୍କ ସମ୍ପର୍କରେ। ବେଲାଳସେନ ସେଇ ଯେଉଁ ଶୁଭ ସ୍ତମ୍ଭର ଯୋଦ୍ଧା ଭାବରେ ତାଙ୍କୁ ମଧ୍ୟ ଗ୍ରହଣ କରାଯାଏ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିରକମଳକୁ ସେ ଦାନ ସୂତ୍ରରେ ମାଗି ନେଇଥିଲେ। ସେ ହେଉଛନ୍ତି ଭୀମ ଏବଂ ବେଲାବାଳୀଙ୍କର ସେ ପୁତ୍ର ବେଲାଳସେନ। କିନ୍ତୁ ଆମର ଯଦି ଦେଖିବା, ତାକୁ ମଧ୍ୟ ବର୍ବରିକ ବୋଲି ମଧ୍ୟ ଅନେକ ଶାସ୍ତ୍ରରେ, ଯେଉଁ ମହାଭାରତରେ, ଅନେକ ମହାଭାରତରେ ମଧ୍ୟ ତା ବର୍ଣ୍ଣନା କରାଯାଇଛି। ତାକୁ ବର୍ବରିକ ଭାବରେ ଦକ୍ଷିଣ ଭାରତୀୟ ଯେଉଁ ମହାଭାରତରେ ତାକୁ ବର୍ବରିକ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶିରକମଳକୁ ଦାନ ସୂତ୍ରରେ ମାଗି ନେଇଥିଲେ। କିନ୍ତୁ ଆମର ଯଦି ଦେଖିବା, ଓଡ଼ିଆ ମହାଭାରତରେ ତାଙ୍କୁ ବେଲାଳସେନ ଭାବରେ ଚିତ୍ରିତ କରାଯାଇଛି। ଆମର ସାରଳା ଦାସଙ୍କର ଯେଉଁ ମହାଭାରତରେ ବେଲାଳସେନ, ସେ କିଭଳି ଭାବରେ ତାଙ୍କର ଏକ ମହାନ ଯୋଦ୍ଧା ଭାବରେ ସେ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେ ଯୁଦ୍ଧ କରିବା ପୂର୍ବରୁ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ କାହିଁକି ତାଙ୍କର ଯେଉଁ ଶିରକମଳକୁ ମାନେ ତାକୁ ଦାନ ସୂତ୍ରରେ ମାଗିନେଲେ ଏବଂ ସେ ମଧ୍ୟ ପ୍ରତିଜ୍ଞାବଦ୍ଧ ଥିଲେ ଏବଂ ତାଙ୍କର ଯେଉଁ ଶିରକମଳକୁ ମଧ୍ୟ ସେ ଭଗବାନଙ୍କୁ ଦାନ କରିଥିଲେ ଏବଂ ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ସ୍ତମ୍ଭ ମଧ୍ୟରେ ତାଙ୍କର ଯେ ମାନେ ମସ୍ତକଟି, ଛିନ୍ନ ମସ୍ତକଟି ରହିବ ଏବଂ ସେ ସମଗ୍ର ମହାଭାରତ ଯୁଦ୍ଧକୁ ସେଇ ଆଖିରେ, ସେ ନିଜ ଆଖିରେ ସେ ଦେଖିବ। ଏଇଭଳି ଭାବରେ ସେ ମଧ୍ୟ ମହାଭାରତ ଯୁଦ୍ଧ ମଧ୍ୟ ସେ ଯେଉଁ ଦେଖିଥିଲେ ଏବଂ ତାପରେ ପରସ୍ପର ଯେତେବେଳେ ଯୁଦ୍ଧ ଶେଷରେ ପାଣ୍ଡବମାନଙ୍କ ମଧ୍ୟରେ ଯେତେବେଳେ ବାଘ ବିତଣ୍ଡା ଚାଲିଲା ଯେ କିଏ କେତେ ଯୋଦ୍ଧାକୁ ମାରିଛନ୍ତି, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସେଇ ଯେଉଁ ସ୍ତମ୍ଭ ପାଖକୁ ସମସ୍ତଙ୍କୁ ନେଇ ଆସିଥିଲେ ଏବଂ ସେଇ ଯେଉଁ ସ୍ତମ୍ଭରେ ଥିବା ଯେଉଁ କଟାମୁଣ୍ଡ ବେଲାଳସେନର, ସେ କହିଥିଲେ ଯେ ମୁଁ ଦେଖିଲି ଗୋଟେ ମାତ୍ର ସୁଦର୍ଶନ ଚକ୍ର ହିଁ ସେ ସମସ୍ତଙ୍କୁ ବଧ କରିଥିବାର, ଛିନ୍ନ ମାନେ ସମସ୍ତଙ୍କର ମସ୍ତକକୁ ଛିନ୍ନ କରିଦେଇଥିବାର ମୁଁ ଦେଖିଲି, ଆଉ କିଛି ମୁଁ ଦେଖିନାହିଁ। ଏଇ କଥା ସେ ଯେତେବେଳେ କହିଲେ, ସେତେବେଳେ ପାଣ୍ଡବମାନଙ୍କର ତାଙ୍କର ଯେଉଁ ଅହଙ୍କାର ଥିଲା, ମୁଁ ଏତେ ଯୋଦ୍ଧାକୁ ମାରିଛି, ସେ ମୁଁ ଏତେ ଯୋଦ୍ଧାକୁ ବିନାଶ କରିଛି, ଏଇ ଯେଉଁ ଅହଙ୍କାରଟି ସେତେବେଳେ ସମସ୍ତଙ୍କର ଦୂରୀଭୂତ ହେଇଥିଲା। ତେଣୁ ଏଇ ଯେଉଁ ବେଲାଳସେନ ଯେତେବେଳେ ସେ ପହଞ୍ଚିଲେ ଯୁଦ୍ଧ କରିବା ପାଇଁ, ତାଙ୍କର ପିତା ହେଉଛନ୍ତି ଭୀମସେନ। ସେ ବେଲାବାଳି ଏବଂ ଭୀମଙ୍କର ନାମ ଅନୁଯାୟୀ ତାଙ୍କର ଦୁଇଙ୍କର ନାଁକୁ ମିଶେଇକିରି ତାଙ୍କର ନାଁ ରଖାହେଇଥିଲା ବେଲା ମାନେ ବେଲାଳସେନ। ସେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ପିତାଙ୍କ ରାଜ୍ୟକୁ ସେ ଆସିଲେ ଏବଂ ତାପରେ ସମସ୍ତଙ୍କୁ ସାକ୍ଷାତ କରିସାରି ସେ ତାଙ୍କର ଯେଉଁ ଶରକୁ ସେ ସମ୍ଭାଳୁଛି, ମାନେ କିଭଳି ଭାବରେ ସେ ଯୁଦ୍ଧ କରିବ। ସମ୍ମୁଖରେ ଏକ ଯମୁନା ନଦୀର ପ୍ରବାହମାନ ଜଳରାଶି ଏବଂ ତୀର ଦେଶରେ ପଡ଼ିଛି ଖଣ୍ଡେ ପଥର ଏବଂ ସେଇ ପଥରରେ ଏଇ ଯେଉଁ ବାଳକଟି ଯିଏକି ବେଲାଳସେନ, ସେ ତାର ତୀରକୁ ସେ ଘଷୁଥାଏ, ମାନେ ଘଷୁଥାଏ, ତାର ମାନେ ତୀକ୍ଷ୍ଣ କରିବା ଉଦ୍ଦେଶ୍ୟରେ ସେ ଘଷୁଥାଏ ଏବଂ ଏକ ଲୟରେ ସେ ନିଜ କାର୍ଯ୍ୟରେ ସେ ବ୍ୟସ୍ତ ଥାଏ। ହଠାତ୍ ତା ନିକଟରେ ପହଞ୍ଚି ଯାଇଥିଲେ କିଏ ନା ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କୁ ପଚାରିଥିଲେ ଯେ ତାଙ୍କୁ ପରିଚୟ ତାଙ୍କୁ ପଚାରିଲେ। ଉତ୍ତରରେ ବାଳକ କହିଥିଲା ଯେ ମୋର ନାମ ହେଉଛି ବେଲାଳସେନ, ମୁଁ ଭୀମସେନଙ୍କର ପୁତ୍ର ଏବଂ ମୋର ମା ହେଉଛି ବେଲାବଳୀ, ମୋର ମା ହେଉଛନ୍ତି ବେଲାବଳୀ ଏବଂ ପାତାଳପୁରୀ ମାନେ ପାତାଳପୁରୀ ହେଉଛି ମୋର ବାସସ୍ଥାନ। ମାନେ ଏଠାକୁ କାହିଁକି ଆସିଛ ବୋଲି ସେ ଭଗବାନ ଶ୍ରୀକୃଷ୍ଣ ତାକୁ ପଚାରିଲେ ଯେ ଏଠାକୁ କାହିଁକି ତୁମେ ଆସିଛ ନା, ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତରରେ ସେ କହିଥିଲା ଯେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ଆଗାମୀ ଦିନରେ ଯେଉଁ ଯୁଦ୍ଧ ହେବାକୁ ଯାଉଛି, ମାନେ ସେଇ ଯୁଦ୍ଧରେ ଯୋଗ ଦେବା ନିମନ୍ତେ ମୋର ପିତା ସେ ମୋତେ ସ୍ମରଣ କଲେ, ସେଇଥିପାଇଁ ମୁଁ ଏଠାକୁ ଆସିଛି। ତେଣୁ ମୁଁ ପାତାଳପୁରରୁ ମୋ ମାଆଙ୍କ ଠାରୁ ବିଦାୟ ନେଇ ସେଇ ଯୁଦ୍ଧରେ ମୁଁ ଯୋଗ ଦେବା ପାଇଁ ମୁଁ ଏଠାକୁ ଆସିଛି। ତେଣୁ ଯେତେବେଳେ ଏ କଥା ଯେତେବେଳେ ସେ କହିଦେଲେ ଯେ ଆସିଛନ୍ତି, ତେବେଳେ କୌରବ ପକ୍ଷରୁ ଏକ ଆରେକ ଯେଉଁ ବଳିଆର ସବୁ ମହା ମାନେ ମହା ମହା ଯୋଦ୍ଧା ସବୁ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କୌରବ ପକ୍ଷର କେତେ ବଡ଼ ବଡ଼ ଯେଉଁ ଭୀଷ୍ମ, ଦ୍ରୋଣ, ଏଇସବୁ କେତେ ମାନେ କର୍ଣ୍ଣ, ଏସବୁ କେତେ ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ତୁମେ ସାମାନ୍ୟ ବାଳକ, ତୁମେ କିଭଳି ଭାବରେ ତାଙ୍କର ସାମ୍ନା କରିପାରିବ? ଏହା ତ ମୋତେ ମାନେ କିମ୍ଭୂତ କିମାକର ବୋଲି ମାନେ ବୋଧ ହେଉଛି। ଏତେ ବଡ଼ ଯୋଦ୍ଧାମାନଙ୍କୁ ସେମାନଙ୍କୁ ତୁମେ କିଭଳି ଭାବରେ ତାଙ୍କର ସାମ୍ନା କରିପାରିବ? ତେଣୁ ଏହା ମୋତେ କିମ୍ଭୂତ କିମାକର ବୋଧ ହେଉଛି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, କର୍ଣ୍ଣଙ୍କ ପରି ଯେଉଁ ମହା ମହାଯୋଦ୍ଧାଗଣ, ସେଇ ଯେଉଁ ମହା ମହା ମହାଯୋଦ୍ଧା ସେଇ ଯେଉଁ କୌରବ ପକ୍ଷରେ ସେମାନେ ଅଛନ୍ତି, ଏ କଥା କ'ଣ ତୁମେ ଜାଣିନାହ? ଏ କଥା ମଧ୍ୟ ତୁମେ ଜାଣିନାହ ଯେ ଏଭଳି ମହା ମହାଯୋଦ୍ଧା ଅଛନ୍ତି ବୋଲି? ବାଳକ କ'ଣ କଲେ ନା, ସେଇ ଯେଉଁ ବେପାରୁଆ ଭାବରେ ମାନେ ବେପାରୁଆ ହସ ଟିକେ ହସି ସେ କହିଥିଲେ ଯେ ଏଇ ଗୋଟିଏ ମାତ୍ର ଶର, ମାନେ ଏଇ ଯେଉଁ ଗୋଟିଏ ମାତ୍ର ତୀର ହିଁ ଏମାନେ ସମସ୍ତଙ୍କୁ ବିନାଶ, କୌରବ ପାଖର ସକଳ ଯେଉଁ ଯୋଦ୍ଧା ଏବଂ ମହାଯୋଦ୍ଧାମାନଙ୍କୁ, ରଥୀ ମହାରଥୀ, ଏ ଯେଉଁ ସମସ୍ତଙ୍କୁ ମାନେ ନିମିଷକରେ ଶେଷ କରିଦେବାରେ ସକ୍ଷମ ଏଇ ଯେଉଁ ଗୋଟେ ମୋର ଏଇ ଯେଉଁ ଗୋଟିଏ ତୀର। ତେଣୁ ଉଭୟ ପକ୍ଷର ମାନେ କୌରବ ପକ୍ଷର ଯେଉଁ ସକଳ ଯୋଦ୍ଧା, ମହାଯୋଦ୍ଧା, ତା ସହିତ ଯେଉଁ ଆକଳନ ସୈନ୍ୟଙ୍କ ମଧ୍ୟରୁ ତୁମ କୌରବ ସେନାକୁ କିଭଳି ଭାବରେ ତୁମେ ମାନେ ତାର ଯେଉଁ ସାମ୍ନା କରିପାରିବ ବୋଲି ସେ ମଧ୍ୟ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପଚାରିଥିଲେ ଯେ ତୁମର ଯେଉଁ ଆକଳନ ସୈନ୍ୟଙ୍କ ମଧ୍ୟରୁ ତୁମେ କୌରବ ସେନାକୁ କିଭଳି ଭାବରେ ଜାଣିପାରିବ? ତୁମର ପାଣ୍ଡବମାନଙ୍କର ମଧ୍ୟ ଅନେକ ସେନା, ତୁମେ ଯାହା ପକ୍ଷ ଦେଇ ଯାହା ପକ୍ଷରେ ଯୁଦ୍ଧ କରିବା ପାଇଁ ଆସିଛ ତାର ମଧ୍ୟ ଅନେକ ସେନା ଏବଂ ତା ସହିତ କୌରବ ପକ୍ଷର ମଧ୍ୟ ଅସଂଖ୍ୟ ସୈନ୍ୟ ଅଛନ୍ତି, ସୈନ୍ୟ ସାମନ୍ତ। ତୁମେ କିଭଳି ଭାବରେ ଚିହ୍ନିବ ଯେ କିଏ ପାଣ୍ଡବ ପକ୍ଷର ସୈନ୍ୟ ଏବଂ କିଏ କୌରବ ପକ୍ଷର ସୈନ୍ୟ, କିଭଳି ଭାବରେ ଚିହ୍ନିବ? ପରୀକ୍ଷା ନେବା ପାଇଁ ଏହା ମଧ୍ୟ କହିଥିଲେ ଚକ୍ରଧାରୀ ଭଗବାନ ଶ୍ରୀକୃଷ୍ଣ। ଏବଂ ବେଲାଳସେନ ସେ କ'ଣ କରିଥିଲେ ନା, ନିଜର ତୀରର ଯେଉଁ ଅଗ୍ରଭାଗରେ ସିନ୍ଦୁର ଲଗାଇ ସେ କ'ଣ କରିଥିଲେ? ତୀର ମାରିଥିଲେ। ଏବଂ ଏଇ ତୀର କ'ଣ ହେଲା ନା ବିଶାଳ କୌରବ, ମାନେ ବିଶାଳ କୌରବ ବାହିନୀର ସମସ୍ତ କପାଳରେ ସିନ୍ଦୁର ମାରି ସେ ପୁଣି କ'ଣ କଲେ ନା ସେଇ ଯେଉଁ ତାଙ୍କର ତୀରଟି ଫେରି ଆସିଥିଲା, ପୁଣି ସେ ବେଲାଳସେନଙ୍କ ନିକଟକୁ ପୁଣି ଫେରି ଆସିଥିଲା। ତେଣୁ ଶ୍ରୀକୃଷ୍ଣ ଏହା ଦେଖି ସ୍ତବ୍ଧ ହୋଇଯାଇଥିଲେ। ପୁନରାୟ ବେଲାଳସେନଙ୍କ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ତୁମେ ମାନେ ମହାବୀର ବୋଲି ତୁମେ ତ ନିଶ୍ଚିତ ମୁଁ ଜାଣିପାରିଲି, ଜଣାପଡ଼ୁଛ, ତେବେ ମୋତେ ଖୋଜି ବାହାର କର। ମାନେ ସେ ଭଗବାନ ଶ୍ରୀକୃଷ୍ଣ ପୁଣି ଥରେ ତାର ପରୀକ୍ଷା କଲେ ଯେ ମୋତେ ଖୋଜି ବାହାର କର ତ। ଏହା କହି ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ସେ ବେଲାଳ ସେନଙ୍କର ଆଙ୍ଗୁଳି ସନ୍ଧିରେ ସେ ଲୁଚିଗଲେ, ମାନେ ସୂକ୍ଷ୍ମ ରୂପ ଧାରଣ କଲେ ଭଗବାନ ଶ୍ରୀକୃଷ୍ଣ। ମାୟାଧର, ସେ ମାୟା କରୁଛନ୍ତି। ସେ କ'ଣ କଲେ? ମାନେ ସେ କ'ଣ କଲେ? ତାଙ୍କରି ଆଙ୍ଗୁଳି ସନ୍ଧିରେ ଶ୍ରୀକୃଷ୍ଣ ବେଲାଳ ସେନଙ୍କର ତାଙ୍କର ଆଙ୍ଗୁଳି ସନ୍ଧିରେ ଯାଇକରି ଭଗବାନ ଶ୍ରୀକୃଷ୍ଣ ଲୁଚିଗଲେ। ଏବଂ ବେଲାଳ କ'ଣ କଲେ? ତାଙ୍କର ଧନୁରେ ତୀର ସନ୍ଧାନ କଲେ। ମାନେ ତୀର ବିଭିନ୍ନ ଆଡ଼ ଘୁରି ବୁଲି ବୁଲି ସେ ଆଙ୍ଗୁଳି ସନ୍ଧିକୁ ସେ ଆସିଥିଲା ସେ ଯେଉଁ ତୀରଟି। ଏବଂ ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟରେ ବେଲାଳ ସେନ କହିଥିଲେ ଯେ ଆପଣ ମୋ ଆଙ୍ଗୁଳି ସନ୍ଧିରେ ହିଁ ଲୁଚି ରହିଛନ୍ତି। ତେଣୁ ବାଳକଠାରେ ଏଭଳି ଭାବରେ ତାଙ୍କର ଅପରିମିତ ଯେଉଁ ଶକ୍ତି ଦେଖି ଭଗବାନ ଶ୍ରୀକୃଷ୍ଣ ସେ ପ୍ରମାଦ ଗଣିଥିଲେ ଏବଂ 18 ଦିନର ଯେଉଁ ମହାଭାରତ ଯୁଦ୍ଧ ସେ କରିବେ, ମାନେ 18 ଦିନର ମହାଭାରତ ଯୁଦ୍ଧ କରିବେ ଏବଂ ତାପରେ ଏହା ସହିତ ଏହି ସମୟ ମଧ୍ୟରେ ସେ କ'ଣ କରିବେ ନା ପରମଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା ସେ ଅର୍ଜୁନଙ୍କୁ ସେ କହିବେ। ତେବେ ହେଲେ ଏଇ ଯେଉଁ ବାଳକ ତ ସେ କ୍ଷଣିକ ମଧ୍ୟରେ, ମାନେ ନିମିଷକ ମଧ୍ୟରେ, କିଛି କ୍ଷଣ ମଧ୍ୟରେ ସେ ତ କ'ଣ କରିଦେବ ନା ଏଇ ଯୁଦ୍ଧକୁ ସମାପ୍ତ କରିଦେବ, ଶେଷ କରିଦେବ। ତେଣୁ ସେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ସତ କରାଇ ତାଙ୍କର ସେ ଯେଉଁ ବାଳକ ବେଲାଳ ସେନଙ୍କର ତାଙ୍କର ଶିର କମଳକୁ ସେ ମାଗିଥିଲେ ଏବଂ ବେଲାଳ ସେନ ହସି ହସି ତାଙ୍କର ଯେଉଁ ଶିର କମଳ ସେ ଦାନ କରିଦେଇଥିଲେ। ଏବଂ କେବଳ ଗୋଟିଏ ମାତ୍ର ତାଙ୍କର ଯେଉଁ ପ୍ରାର୍ଥନା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ, ଗୋଟିଏ ଅନୁରୋଧ ଥିଲା, କ'ଣ ନା ଶୁଭ ସ୍ତମ୍ଭରେ ରହି ଏଇ ଯେଉଁ ମହାଭାରତ ଯୁଦ୍ଧ ଦେଖିବା ପାଇଁ ଏଇ ଯେଉଁ ଇଚ୍ଛାଟି ତାଙ୍କର ଥିଲା, ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ପ୍ରାର୍ଥନା କରିଥିଲେ। ସେ ଶ୍ରୀକୃଷ୍ଣ ସେଇ ଅଭିଳାଷ ମଧ୍ୟ ତାଙ୍କର ପୂର୍ଣ୍ଣ କରିଥିଲେ। ତାଙ୍କର ଯେତେବେଳେ ଶିରକମଳ ନେଲେ ଏବଂ ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯେଉଁ ଅଭିଳାଷ ଯେଉଁ ଥିଲେ, ସେ ଅଭିଳାଷଟିକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେ ବେଲାଳ ସେନର ଅଭିଳାଷକୁ ସେ ପୂର୍ଣ୍ଣ କରିଦେଇଥିଲେ ଏବଂ ଶୁଭ ସ୍ତମ୍ଭରେ ଥାଇ ସେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧକୁ ସେ ଏଇଭଳି ଭାବରେ ସେ ଦେଖିଥିଲେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।